ରାଜର୍ଷି ଜନକ ଧୀରେ ଧୀରେ ଯୋଉ ରାଜର୍ଷି ଜନକ କହୁଥିଲେ ମୋର ମୋହ ନାହିଁ, ମୋହ କାର ନାହିଁ, ତାରଙ୍କର ମୋହ ସୃଷ୍ଟି ହେଲା। ଖାଲି ମୋହ ସୃଷ୍ଟି ହେଲାନି ଆଜ୍ଞା, ସେଦିନ ସେ ଗୋଟେ ପଣ କଲେ, ଡାକିଲେ ଯାଜ୍ଞବଲ୍କ୍ୟ ଗୁରୁ ଯାଜ୍ଞବଲ୍କ୍ୟଙ୍କୁ, ଡାକିଲେ ବାଲ୍ମୀକି, ଡାକିଲେ ଶତାନନ୍ଦଙ୍କୁ, ପାରିଷଦ ମାନଙ୍କୁ ବସେଇଲେ। ପାରିଷଦ ମାନଙ୍କୁ ବସେଇ ହାତ ଯୋଡ଼ି କହିଲେ ଆପଣମାନେ ମୋର ସଭାସଦ ଖାଲି ନୁହନ୍ତି, ଆପଣମାନେ ହେଉଛନ୍ତି ଇଏ ସମାଜର ଜଣେ ଜଣେ ପରିଚାୟକ। ମୁଁ ଆଜି ଗୋଟେ ପଣ କରିବି, ଆପଣମାନେ ଏହାକୁ ସମର୍ଥନ କରିବେ। ବାଲ୍ମୀକି ଚାହିଁଲେ କଣ ପାଇଁ ପଣ କରିବି ଆଜ୍ଞା? ଯିଏ ନିଷ୍କାମୀ ସେ ପଣ କଣ ପାଇଁ କରିବ? ଯାହାର ମୋହ ନାହିଁ ସେ ପଣ କଣ ପାଇଁ କରିବ? କଣ ପଣ କଲେ ଦେଖନ୍ତୁ। କହିଲା, ଶୁଣୁତ ଜନକ ଶୁକ୍ର କ୍ଷତ୍ରିୟ ସର୍ବୟତେ ଦଶ ବଦନ ଭୁଜନ ଲୁଣ୍ଠିତା ଯତ୍ର ଶକ୍ତି ଇଏ ନମୟତି ଧନୁରୈଷ ଯଶହାରୋପଣେନ ତ୍ରିଭୁବନ ଜୟଲକ୍ଷ୍ମୀ ମୈଥିଳୀ ତସ୍ୟ ନାରା। ଦେଖନ୍ତୁ, ଜନକ ନିଜେ ପଣ କଲେ, ପୁଣି ସଭାସଦ ମାନଙ୍କୁ ବସେଇଲେ। ଆଜ୍ଞା, ରାଜର୍ଷି ଜନକ ଜାଣିଲେ ମୋ ଝିଅକୁ 6 ବର୍ଷ ବୟସରେ ଯେତେବେଳେ ଶିବ ଧନୁକୁ ସେ ଟେକିଛି, ସେ ଜଣେ ଆଦର୍ଶ ବୀରାଙ୍ଗନା, ଆଉ ସେମିତି ଜଣେ ବୀର ପୁରୁଷ ମୋର ଆବଶ୍ୟକ। କେମିତି ବୀର ପୁରୁଷ ସେ ବାଛିଲେ? କହିଲେ, ଦଶ ବଦନ ଭୁଜାନା ଲୁଣ୍ଠିତା ଯତ୍ର ଶକ୍ତି। ଯୋଉ ଶିବ ଧନୁକୁ ଦେଖି ଦଶ ବଦନ ରାବଣର ଧୈର୍ଯ୍ୟଚ୍ୟୁତି ହେଇଛି, ନମୟତି ଧନୁରୈଷ ଯଶହାରୋପଣେନ, ଏଇ ଶିବ ଧନୁକୁ ଉତ୍ତୋଳନ କରି ଏ ଧନୁରେ ଯିଏ ଗୁଣ ଦବ, ତ୍ରିଭୁବନ ଜୟଲକ୍ଷ୍ମୀ ମୈଥିଳୀ ତସ୍ୟ ଦାରା, ମୋ ମୈଥିଳୀ କି ତାକୁ ଭାର୍ଯ୍ୟା ଭାବରେ ଦାନ କରିବି।